ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ ନେଇଥିଲେ ଏବଂ ପରାମର୍ଶ ଦେଇଥିଲେ ସମସ୍ତଙ୍କୁ, ଯେଉଁଭଳି ଭାବରେ ଆମର ଯୋଉ ବଜେଟର କିଭଳି ଭାବରେ 85%ରୁ ଅଧିକ ଖର୍ଚ୍ଚ କରିବା ପାଇଁ। କାରଣ ଆମର ଯୋଉ ବଜେଟ ଅଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି ଗୁରୁତ୍ୱପୂର୍ଣ୍ଣ। ଇଏ ବଜେଟର ଏକ୍ସପେଣ୍ଡିଚର ହେଲେ ନିଯୁକ୍ତି ସୃଷ୍ଟି ହେବା ସହିତ ରାଜ୍ୟର ମଧ୍ୟ ଅଭିବୃଦ୍ଧି ହବ, ଉନ୍ନତି ଆସିବ। ତ ସେଥିପାଇଁ ତାର ଗୁରୁତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ କିଭଳି ଭାବରେ ଇଏ ବଜେଟ 85%ରୁ ଅଧିକ ଖର୍ଚ୍ଚ ହେବ। ପୂର୍ବ ଆପଣ ଯଦି ଦେଖିବେ, 81% ଖର୍ଚ୍ଚ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି 85% ଖର୍ଚ୍ଚ କରିବା ପାଇଁ। ଏବଂ ଆପଣ ଯଦି ଦେଖିବେ, ଆମ ସରକାର ଆସିଲା ପରେ ଆମେ ଜୁଲାଇ ମାସରେ ଗୃହରେ ଏ ବଜେଟକୁ ଉପସ୍ଥାପନା କଲୁ, ଯୋଉଟାକି ଆପଣ ଯଦି ଦେଖିବେ ମାର୍ଚ୍ଚରୁ ପାଖାପାଖି 4-5 ମାସ ବି ମଧ୍ୟ ବିଳମ୍ବ ହେଇଛି ନିର୍ବାଚନ କାରଣରୁ। ତଥାପି ସରକାରଙ୍କର ଯୋଉ ଧାର୍ଯ୍ୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯୋଉ ଦେଇଛନ୍ତି, ତାଙ୍କ ପରାମର୍ଶ ହିସାବରେ ସବୁ ବିଭାଗୀୟ ମନ୍ତ୍ରୀମାନେ 85% କିଭଳି ଭାବରେ ଖର୍ଚ୍ଚ ହବ, ସେ ଆହୁରି ଗୋଟେ ମାସ ଆମ ହାତରେ ବାକି ଅଛି, ତ ସେଥିପାଇଁ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ନିଶ୍ଚିନ୍ତ ଆମେ ଟାର୍ଗେଟରେ ପହଞ୍ଚିବୁ।
ଏବେ
ନିଶ୍ଚିତ ଭାବରେ କାଲି ବିସ୍ତୃତ ଭାବରେ ଆଲୋଚନା ହେଇଛି କିଭଳି ଭାବରେ ଯୋଉ ଯୋଉ ବଜେଟ ଆମେ ସବୁ ଉପସ୍ଥାପନା କରିଥିଲୁ, ଯେଉଁ ଯୋଉ ବିଭାଗରେ ଖର୍ଚ୍ଚ ସବୁ ଅଟକିକି ଅଛି, ମାନ୍ୟବର ମନ୍ତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାର ସବୁ ସମାଧାନ କରି କିଭଳି ଭାବରେ ଏଇ ଯୋଉ ମାସେ ଅଛି ତାକୁ ଖର୍ଚ୍ଚ କରି 50%ରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।